ଯେକୌଣସି ପ୍ରୋଗ୍ରାମ ଅଛି, ଆମର ପାନୀୟ ଜଳ ବ୍ୟବସ୍ଥା ଫବ୍ୟସ୍ଥା ସବୁ ଅଛି, କିନ୍ତୁ ନୂଆ ଓଡ଼ିଶା ପ୍ରୋଗ୍ରାମ ଆମେ ଗୁଗୁଲରେ ସର୍ଚ୍ଚ କଲେ କିଛି ଗୋଟେ ପ୍ରୋଗ୍ରାମ ଆସୁନି। ଏଇ ବିଷୟରେ ଆମ ସବୁ ଛାତ୍ରଛାତ୍ରୀମାନଙ୍କ ଜାଣିବା ନିହାତି ଆବଶ୍ୟକ, ନୂଆ ଓଡ଼ିଶା କ'ଣ ପ୍ରୋଗ୍ରାମ। ତ ଆପଣମାନେ ବି ଦେଖୁଥିବେ, 10,000 ପରେ ଛାତ୍ରଛାତ୍ରୀମାନେ ଅଛନ୍ତି। କୌଣସି ମାନେ ପଲିଟିକ୍ସ ଲୋକ ଆସିନାହାନ୍ତି, କିନ୍ତୁ ବହୁତ ଜଣ ଆସିଛନ୍ତି, ନିହାତି ଆସିଛନ୍ତି। ମନା ହେଇଥିଲା କୌଣସି ପଲିଟିକ୍ସ ଲୋକ ଆସିବେନି, କିନ୍ତୁ ମୋ ହାବୁଡ଼ରେ ତ ବହୁତ ଲୋକ ପଡ଼ିଲେଣି।
ପଲିଟିକାଲ ଲୋକ?
ହଁ, ପଲିଟିକାଲ ଲୋକ ପଡ଼ିଛନ୍ତି, ନିହାତି ଆସିଛନ୍ତି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେତେ ଲୋକ ଆସିଛନ୍ତି, ପିଲା ଆସିଛନ୍ତି ଆପଣ?
10,000 ପରେ ଆସିଛନ୍ତି ପିଲା।
କ'ଣ କେମିତି ବ୍ୟବସ୍ଥା କରାଯାଇଥିଲା, ଆପଣଙ୍କୁ କେମିତି?
ବ୍ୟବସ୍ଥା ତ କାଲିଠୁ କୁଆଡ଼େ ଜୋରଦାର ଚାଲିଛି। ରାତିରୁ ପୁରା ଭୋଜି ଭାତ ବ୍ୟବସ୍ଥା ଚାଲିଛି। ଟିଫିନ୍ ଫିଫିନ୍ ପିଲା ପାଇଛନ୍ତି, ଆମେ ତ ପ୍ରାୟ ପିଲା ପାଇନୁ। ପାଣି ସୁବିଧା ତ କାହିଁ ଆମକୁ ଜଣାପଡ଼ୁନି କିଛି। ଏତେ ଗରମ ହେଉଛି, 7:30ରୁ ଆସିକି ଅପେକ୍ଷା କଲୁଣି, ସାର୍ଙ୍କର ଦେଖା ନାହିଁ। ଏଇଟା ଭିକେ ପାଣ୍ଡିଆନ ସାର୍।
କାହାକୁ ଅପେକ୍ଷା କରିଛନ୍ତି? ଆଜ୍ଞା?
ଭିକେ ପାଣ୍ଡିଆନ ସାର୍।
ଆଚ୍ଛା, କ'ଣ ଅସୁବିଧା ସବୁ ହେଉଛି କହୁଛନ୍ତି?
ଅସୁବିଧା କ'ଣ, ଆସିକି ସାର୍ ଦେଖନ୍ତୁ, ଏତେ ପିଲା ଅଛନ୍ତି, ମେଲୋଡ଼ି ପ୍ରୋଗ୍ରାମ କରିଦେଲେ। ଛୁଆମାନେ ସଫିସିଏଣ୍ଟ ପାଣି ପିଇବା ଦରକାର। ଭୋଜି ଭାତ କରୁଛନ୍ତି, ସବୁ ଠିକ୍ ଅଛି, କିଛି କୋଲ୍ଡ ଡ୍ରିଙ୍କସ୍ ବ୍ୟବସ୍ଥା ବି କରିଥିଲେ ଭଲ ହେଇଥାନ୍ତା। ଆମେ ଜାଣିବାରେ ତ ଖରାରେ ଆମେ ଥୟା ହେଇଗଲୁଣୁ ଏଠି।
ପାଖେଇ ଆସିଲାଣି ଏକ୍ଜାମ୍, କ'ଣ କହିବେ ସେ?
ଏକ୍ଜାମ୍ ପାଖେଇ ଆସିଲାଣି, ଏକ୍ଜାମ୍କୁ ଗୁରୁତ୍ୱ ଦେବା ନିହାତି ଦରକାର କଲେଜରେ। କଲେଜରେ ବି ତ ମାନେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଯେହେତୁ ଏ ପ୍ରୋଗ୍ରାମଟା ଅଛି, ପ୍ରୋଗ୍ରାମ ପାଇଁ କଲେଜକୁ ପଇସା ମିଳିଛି, ପ୍ରୋଗ୍ରାମ ମାସକାଳ ହେଲା, ତ ଏଇଟା ଯେହେତୁ ଇନାଗୁରେସନ୍ ତ ଆସିବାକୁ ନିହାତି ପଡ଼ିବ। ସେଥିଲାଗି ଚାରି ପାଞ୍ଚଟା ବସ୍ ହେଇଛି, ପିଲା ଆସିଛନ୍ତି, ବହୁତ ପିଲା ଆସିଛନ୍ତି, ପ୍ରତି କଲେଜରୁ ପିଲା ଆସିଛନ୍ତି, ନାଚ ମୌଜ ମସ୍ତି ପୁରା ମଜି ଯାଇଛନ୍ତି।
ପରୀକ୍ଷା ସମୟ ପାଖେଇ ଆସିଲାଣି, ସେତେବେଳେ ପରୀକ୍ଷା ଦେବା ପାଇଁ ପ୍ରିପାରେସନ୍ କରିବା ସମୟରେ ଆପଣମାନେ ଆସି ପିଲାମାନେ ଏଭଳି ଯେଉଁ ନାଚିବା, କ'ଣ କହିବେ? ମେଲୋଡ଼ି ପ୍ରୋଗ୍ରାମ ଆଟେଣ୍ଡ।
ସେଟା ତ ମୋ ମତଟା ଦେବାଟା ଠିକ୍ ହେବନି। ବହୁତ ପିଲା ଅଛନ୍ତି, ସମସ୍ତଙ୍କ ମତଟା କିଛି ଭିନ୍ନ ଭିନ୍ନ ଧାରଣା ହୋଇଥାଏ।
ତୁମର ମତ କ'ଣ?
ମୋ ମତରେ ନାଚ ଗୀତ ଠିକ୍ ଅଛି, କିନ୍ତୁ ପରୀକ୍ଷା ପାଖେଇ ଆସିଲାଣି। ଆମକୁ ପରୀକ୍ଷା ପାଖେଇ ଆସିଲାଣି ବୋଲି ଆମର ଆନୁଆଲ୍ ଫଙ୍କସନ୍ କଲେଜରେ ହେଇପାରିଲାନି। କହିଲେ କି ଗୋଟିଏ ନୂଆ ଓଡ଼ିଶା ପ୍ରୋଗ୍ରାମରେ ଆମ ଆନୁଆଲ୍ ଫଙ୍କସନ୍କୁ ଯୋଡ଼ି ଦେଇକି କହିଲେ ପ୍ରୋଗ୍ରାମ ସାରିଦେବା ବୋଲି, ତାପରେ ଏକ୍ଜାମ୍ ଆମର ଚାଲିବ। କିନ୍ତୁ ଏବେ ଚାଲିଛି, ମାସକାଳ ପ୍ରୋଗ୍ରାମ ଚାଲିଲା, ସେଥିରେ କିଛି ଅସୁବିଧା ହେଲାନି, କିନ୍ତୁ ଆମ ଆନୁଆଲ୍ ଫଙ୍କସନ୍ଟାକୁ ଘୁଞ୍ଚାଇ ଦିଆଗଲା କଲେଜରେ। ଆୟୋଜନ ଆପଣମାନେ ସେମିତି ସମସ୍ତେ ଜାଣିପାରୁଥିବେ ଆୟୋଜନ କ'ଣ ପାଇଁ ହେଇଛି, ମୋତେ କିଛି କହିବାକୁ ପଡ଼ିବନି। ଆଉ ଯଦି ସରକାର ଏଇଟା କରିବାର ଥିଲା ନା, ତାହେଲେ ପ୍ରତିବର୍ଷ କରିବା। ଆମେ 4 ବର୍ଷ ହେଲାଣି କଲେଜରେ ପଢ଼ିଲୁଣୁ, କେବେ ବି ନୂଆ ଓଡ଼ିଶା ପ୍ରୋଗ୍ରାମ ଏ କଲେଜରେ ହେଇନି। ସାର୍ ଆସିଗଲେଣି, ପିଲା ହୋଲ୍ ଚାଲିଲେଣି, ଆମେ ଅପେକ୍ଷା କରୁଛୁ, ଗୋଟେ ବାଜିଗଲା, ଆମେ ଖରାରେ ଅପେକ୍ଷା କରୁଛୁ।
କାହାକୁ ଅପେକ୍ଷା କରୁଛନ୍ତି?
ଭିକେ ପାଣ୍ଡିଆନ ସାର୍। ସମସ୍ତେ ଅପେକ୍ଷା କରୁଛନ୍ତି, 10,000 ଛୁଆ ଅପେକ୍ଷା କରୁଛନ୍ତି।
କ'ଣ ବାର୍ତ୍ତା ଦେବେ, କ'ଣ ଭାବିଛନ୍ତି, ଆଶା ରଖିଛନ୍ତି, କ'ଣ ବାର୍ତ୍ତା?
ମୁଁ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସାର୍ ଆସନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ବି ଆପଣମାନଙ୍କୁ ଭଲ ପାଇବା ଦେବୁ, କିନ୍ତୁ ଆମମାନଙ୍କ କଥା ବି ଟିକେ ବୁଝନ୍ତୁ। ଆଜି ସଣ୍ଡେରେ ଆପଣ ପ୍ରୋଗ୍ରାମ ରଖିଲେ, ଆମେ ଘରେ କହିକି ଆସିଲୁ। ଭିକେ ପାଣ୍ଡିଆନ ସାର୍ ପିଲାମାନଙ୍କୁ ଭଣ୍ଡେଇ ଦେବେ କି ନାହିଁ, ପିଲାମାନେ ହିଁ ଜାଣିଥିବେ। ପିଲାମାନେ ପ୍ରାୟ ଅଛନ୍ତି, ମାଇଣ୍ଡ ମ୍ୟାଚୁରିଟି ହେଇନି।
କହିଥିଲେ ଆସିବା ପାଇଁ କେତେ?
7:30ରେ ଆମକୁ ସମୟ ଦିଆଯାଇଥିଲା।
ସାତ ସାଢ଼େ କେତେ ସମୟ ହେଲା?
7:30, 7ଟା 7ଟା। ଗୋଟେ ବାଜିଯିବ।
କେତେବେଳେ ଆସିବେ ଭାବୁଛନ୍ତି?
ଅପେକ୍ଷା କରିଛୁ ଆଉ।
କେତେ ସମୟ ଅପେକ୍ଷା କରିବେ?
ଅପେକ୍ଷା କରିଛୁ ଆଉ ଅପେକ୍ଷା କରିବୁ, ଯେଉଁ ପର୍ଯ୍ୟନ୍ତ ତ ଆମର ପିଲା ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଯାଇପାରିବୁନି। କିନ୍ତୁ ସାର୍ଙ୍କୁ ସିଧାସଳଖ ବାର୍ତ୍ତା ଦେବୁ ଯେ ଏଇଆ କି ସାର୍, ଆପଣ ଛାତ୍ରଛାତ୍ରୀଙ୍କ ସମୟଟା ଗୋଟେ ମୂଲ୍ୟବାନ ସମୟ, ଛାତ୍ର ସମୟଟା। ଆପଣ ଯେହେତୁ ଏତେ ବଡ଼ ମନ୍ତ୍ରୀ ହେବେ, ଆମେ ଆପଣଙ୍କର ଭୂମିଷ୍ଠ ପ୍ରଣାମ ଜଣେଇକି ଏତିକି ରିକ୍ୱେଷ୍ଟ କରୁଛୁ, ଆମକୁ ଯେଉଁ ସମୟ ଦେଇଛନ୍ତି ତାର ଅଧଘଣ୍ଟା ଭିତରେ ଆସି ପହଞ୍ଚିବା ଦରକାର। ଟ୍ରାଫିକ୍ ଅଛି, ଆପଣ ଯେହେତୁ ମନ୍ତ୍ରିମଣ୍ଡଳରୁ ଆସିବେ ତ ନିହାତି ଅଧଘଣ୍ଟା ଘଣ୍ଟେ ପରେ ଆସିବାଟା ନିହାତି ଦରକାର। କିନ୍ତୁ ଆମେ ଏତେ ସମୟ ଅପେକ୍ଷା କରୁଛୁ ଆପଣଙ୍କୁ, ସାର୍ଙ୍କ ଦେଖା ନାହିଁ।
ଭିକେ ପାଣ୍ଡିଆନ ଯେ ଯୋଉ ରହିଛନ୍ତି, ସେ କ'ଣ ଅଛନ୍ତି ବର୍ତ୍ତମାନ ଜାଣିଛନ୍ତି କିଛି? ତାଙ୍କ ବିଷୟରେ କିଛି ଜାଣିଛନ୍ତି?
ନାଇଁ, ସେଇଟା କହିବାଟା ଭୁଲ ହେବ। ଯାହା ବି ହୁଅନ୍ତୁ, ଆମେ ସାର୍ଙ୍କୁ ଭଲ ପାଉ, ସାର୍ ଭଲ ଭଲ ଶିକ୍ଷା ଦିଅନ୍ତି, କିନ୍ତୁ ତା ବୋଲି ଶିକ୍ଷା ଦିଅନ୍ତି ସାର୍, ବହୁତ କିଛି କରିଛନ୍ତି, ଆମର ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି।
ଶିକ୍ଷା ସବୁ ଦିଅନ୍ତି?
ତାଙ୍କ ବିଷୟରେ ସବୁ କିଛି କହିବା ଖରାପ ହେବନି। ବହୁତ କିଛି କରିଛନ୍ତି, ନବୀନ ସାର୍ ବି ବହୁତ କିଛି କରିଛନ୍ତି, ପ୍ରୋଗ୍ରାମ କରିଛନ୍ତି, ଭଲ କରୁଛନ୍ତି। କିନ୍ତୁ ସାର୍ ଏଇଟାକୁ ଧ୍ୟାନ ଦେବି, ପ୍ରତି ବର୍ଷ କରିବା ଦରକାର। ଗୋଟେ ବର୍ଷ କରିଦେବା, ଇଲେକ୍ସନ୍ ସରିଗଲେ ସରିଲା, ଏଟା ହେଇପାରିବନି ସାର୍। ଆମକୁ ଯଦି ଏ ବର୍ଷ ଭଣ୍ଡେଇଛନ୍ତି ନା, ଏ ବର୍ଷ ପ୍ରତିବର୍ଷ କରିବା ଦରକାର ଆମ ପ୍ରତି। ଆମେ 4 ବର୍ଷ ହେଲାଣି ପ୍ରୋଗ୍ରାମ ଦେଖୁଛୁ, କୌଣସି ନୂଆ ଓଡ଼ିଶା ପ୍ରୋଗ୍ରାମ ଗୋଟେ କଲେଜରେ ଆସିନି। ନୂଆ ଓଡ଼ିଶା ବୋଲି ଗୁଗୁଲରେ ସର୍ଚ୍ଚ କଲେ ତାର କିଛି ମାନେ କିଛି ଆସୁ ହିଁ ନାହିଁ। ନୂଆ ଓଡ଼ିଶା ପ୍ରୋଗ୍ରାମ କହିଲେ କିଛି ଆସୁ ହିଁ ନାହିଁ। ଆପଣ ବୁଝିପାରୁଛନ୍ତି ତ? ଆମର ଯେକୌଣସି ପ୍ରୋଗ୍ରାମ ଅଛି, ଆମର ପାନୀୟ ଜଳ ବ୍ୟବସ୍ଥା ଫବ୍ୟସ୍ଥା ସବୁ ଅଛି, କିନ୍ତୁ ନୂଆ ଓଡ଼ିଶା ପ୍ରୋଗ୍ରାମ ଆମେ ଗୁଗୁଲରେ ସର୍ଚ୍ଚ କଲେ କିଛି ଗୋଟେ ପ୍ରୋଗ୍ରାମ ଆସୁନି। ଏଇ ବିଷୟରେ ଆମ ସବୁ ଛାତ୍ରଛାତ୍ରୀମାନଙ୍କ ଜାଣିବା ନିହାତି ଆବଶ୍ୟକ, ନୂଆ ଓଡ଼ିଶା କ'ଣ।
Press the subscribe button to stay updated.